ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଆସୁଛି ଆଉ ଏକ ଲଘୁଚାପ। ପୁଣି ଆସିବ କି ବାତ୍ୟା? ଆସନ୍ତା 22 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। 24ରେ ଏହା ଅବପାତର ରୂପ ନେଇ ଆକଳନ ଲଗାଇଛନ୍ତି ପାଣିପାଗ ବିଶେଷଜ୍ଞ।
ନାଇଁ, ଏବେ ସବୁ ସ୍ପଷ୍ଟ ଭାବରେ କହି ହେଉନି, କାରଣ ଯଦିଓ ମଡେଲ କନସିଷ୍ଟେଣ୍ଟ ଥାନ୍ତା, କିଛି କୁହନ୍ତା, କହି ହୁଅନ୍ତା। କିନ୍ତୁ ଏତେ ମଡେଲ ଫ୍ଲେକ୍ସିବୁଲ ରହୁଛି, ସେ ବିଷୟରେ କହିବାଟା ଡିଫିକଲ୍ଟ। କାରଣ ଏବେ ତ ଯୋଉ ଫୋରକାଷ୍ଟ କରାଯାଉଛି, ମଡେଲ ବେସ୍ଡ ଫୋରକାଷ୍ଟ। କିନ୍ତୁ 30 ତାରିଖ ପୂର୍ବରୁ କୌଣସି କୋଷ୍ଟକୁ ହିଟ୍ କରିବାର ସମ୍ଭାବନା ଜଣାପଡୁନି। ଯଦି ଲେଟ୍ରେ କରୁଛି, କାରଣ ଏତେ ଦିନ ଭିତରେ ମାନେ ବାୟୁମଣ୍ଡଳରେ ଯୋଉ ପାଣିପାଗର ଫ୍ୟାକ୍ଟର୍ସ ଅଛି ବା ପାରାମିଟର୍ସ ଅଛି, ଚେଞ୍ଜେସ୍ ବି ରହିବ ସେଥିରେ। ଯୋଉ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ ରହୁଛି, ପ୍ରେଡିକ୍ସନ ଭିତରେ ଚେଞ୍ଜ ବି ଆସିପାରେ କିଛି। ବାତ୍ୟା ତ ହବ, କିନ୍ତୁ ତାର କୋଉ ସମୟରେ ହବ ଏବଂ କୋଉ ଡାଇରେକ୍ସନ ମୁଭମେଣ୍ଟ କରିବ। କାରଣ ବର୍ତ୍ତମାନ ଯଦି ଅବଜର୍ଭ, ସେ ତ ଆପଣଙ୍କର ମଡେଲ ଫୋରକାଷ୍ଟ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଅବଜରଭେସନରେ ଦେଖାଉଛି, ଯେମିତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଗୋଟେ ସିଷ୍ଟମ ଜେନେରେଟ୍ କରୁଛି, ସେମିତି ଶ୍ରୀଲଙ୍କା ତଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବି ଗୋଟେ ସିଷ୍ଟମ ଜେନେରେଟ୍ କରିବାର ବି ଦେଖାଉଛି। ସେ ଦିଟା ସିଷ୍ଟମରୁ କୋଉ ସିଷ୍ଟମ ଗୋଟେ ଦୁର୍ବଳ ହବ, ଆଉ ଗୋଟେ ସିଷ୍ଟମ ଘନୀଭୂତ ହେଇକି ଉଠିବ। କିନ୍ତୁ ସେଇଟା ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କୌଣସି କଥା କହିବା ସମ୍ଭବ ନାହିଁ। କିନ୍ତୁ ଓଡ଼ିଶାକୁ ପ୍ରଭାବ ଅଧିକାଂଶ ମଡେଲ ଦେଖେଇଲେ ବି ଓଡ଼ିଶାର ପ୍ରଭାବ ଏତେ ରହିବନି, ଯାହା ବର୍ଷାର ପ୍ରଭାବ ରହିବ ଉପକୂଳ ଓଡ଼ିଶାରେ। ଆଶା ଆପଣ 31, 1 ତାରିଖ ପରଠୁ ଆଶା କରିପାରନ୍ତି। ନା, ଦିଟା ଜାଗାରେ ହେଇପାରିବନି, ଦିଟା ଜାଗାରେ ହେଇପାରିବନି। ଗୋଟାଏକୁ ଦୁର୍ବଳ ହବ, ଆଉ ଗୋଟେ ଘନୀଭୂତ ହବ। କାରଣ ଦିଟା ସାଇମଲ୍ଟେନିୟସଲି ମାନେ ଫେଭରେବଲ ହେଇନପାରେ। ଗୋଟିଏ ୱିକ୍ ହେଇଯିବ, ଆଉ ଗୋଟିଏ ମାନେ ଘନୀଭୂତ ହବ। ସେଥିପାଇଁ ସେଟାକୁ ଅପେକ୍ଷା କରିବାକୁ ପଡିବ। ଏବେ ହଠାତ୍ କିଛି କହିପାରିବିନି। ହଁ, ଦିଟା ଯାକ ସ୍ପଷ୍ଟ ନାହିଁ, ଦିଟା ଯାକ ସ୍ପଷ୍ଟ ନାହିଁ। କିନ୍ତୁ ଦିଟା ଯାକ ଭିତରେ ବି ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିବାର କୌଣସି ମଡେଲରେ ଇଣ୍ଡିକେଟ୍ କରୁନି। ଓଡ଼ିଶା ପାଖକୁ ଆସିପାରେ କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ, କିନ୍ତୁ ଓଡ଼ିଶା ଭିତରେ କୋଷ୍ଟ କ୍ରସ୍ କରିବାର କୌଣସି ଜାଗାରେ ଇଣ୍ଡିକେସନ ନାହିଁ। ନା, ଏବେ କୌଣସି ମାନେ ପ୍ରେଡିକ୍ସନ କରିହବନି ରେନଫଲ କେବେ। କିନ୍ତୁ ରେନଫଲ 30 ପର୍ଯ୍ୟନ୍ତ କାହିଁ ସେମିତି କିଛି ରେନଫଲର ଇଣ୍ଡିକେସନ ନାହିଁ। ହଁ, ନାଇଁ, ବର୍ତ୍ତମାନ ସିଜିନ ଆପଣଙ୍କର ସିଜିନ ଦେଖିବାକୁ ପଡିବ। ବର୍ତ୍ତମାନ ୱିଣ୍ଟର ସିଜିନ ଚାଲୁଛି। ୱିଣ୍ଟର ସିଜିନରେ ଆମ ପଟକୁ ଏମିତି କିଛି ପ୍ରଭାବ ନଥାଏ। ଯଦି ହେଲା, ସେଟା ଦେଖିବାକୁ ପଡିବ। କିନ୍ତୁ ୱିଣ୍ଟର ସିଜିନରେ ଜେନେରାଲି ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ପ୍ରଭାବ ଥାଏ, ମାନେ ସେଠି ବର୍ଷା ରହେ ବା ସିଷ୍ଟମ ହେଇଯାଏ।
ଏମିତି କିଛି ଆକଳନ ପରେ ବାତ୍ୟା ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ମାଲକା ସମୁଦ୍ର ସନ୍ଧିରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଗୁରୁବାର ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିବଳୟଟି ଷ୍ଟ୍ରେଟ୍ ଅଫ୍ ମଲାକା, ଇଣ୍ଡୋନେସିଆ ଦେଇ ଆଣ୍ଡାମାନ ସାଗରକୁ ସଂଯୋଗ କରୁଥିବା ଜଳପଥର ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ନଭେମ୍ବର 22ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଏହାକୁ ନେଇ ବାତ୍ୟା ଆଶଙ୍କା ପ୍ରକାଶ ପାଇଥିଲେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏହି ଘୂର୍ଣ୍ଣିବଳୟ ପାଇଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ।
ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ରିଅଲାଇଜ୍ କରାଯାଇଛି। କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 3 କିମ୍ବା 4 ଡିଗ୍ରୀ ଅଧିକ ବି ରହିଛି। ଆଉ ସର୍ବନିମ୍ନ ତାପମାତ୍ରା, ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀ ଜିଲ୍ଲାରେ 14 ଡିଗ୍ରୀ ସେଲସିୟସ୍। ତା ସହିତ ହିଲ୍ ଷ୍ଟେସନରେ କୋରାପୁଟରେ 13.5 degree Celsius realise ହୋଇଛି। ଆଉ ମିନିମମ୍ ଟେମ୍ପରେଚର ଆମର ରିଅଲାଇଜ୍ କରାଯାଇଛି ଜି ଉଦୟଗିରିରେ 13.8 degree Celsius, ଦାରିଙ୍ଗବାଡ଼ିଠାରେ 14.0 degree Celsius, Jharsuguda 14.4 degree Celsius, ଅନୁଗୁଳରେ 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନୁଗୁଳରେ ବର୍ତ୍ତମାନ ଡିପାର୍ଚର -1.0 degree Celsius ରହିଛି। ଆଉ ଭବାନୀପାଟଣା, ସମ୍ବଲପୁର ଠାରେ ଆମର 3.1 ଡିଗ୍ରୀ ସେଲସିୟସ୍ ସମ୍ବଲପୁରରେ ଅଧିକା ରହିଛି, ଆଉ 4.2 ଡିଗ୍ରୀ ସେଲସିୟସ୍ ଭବାନୀପାଟଣାରେ ସ୍ୱାଭାବିକ ଠାରୁ ଅଧିକା ରହିଛି। ଆଉ ଆଜି ସକାଳ 8:30ରେ ମଲ୍ଲକା ଷ୍ଟ୍ରେଟ୍ ଏବଂ ତା ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଆଉ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି, ଗତି ଜାରି ରଖି 48, ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆମର ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗର ଉପରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ। ରେନଫଲ୍ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ୱାର୍ଣ୍ଣିଂ ବର୍ତ୍ତମାନ କିଛି ଜାରି କରାଯାଇ ନାହିଁ। ଆଉ ତାପମାତ୍ରା, ନ୍ୟୁନତମ ତାପମାତ୍ରା କିମ୍ବା ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ କିମ୍ବା 0.1 ଡିଗ୍ରୀ, 0.5 ଡିଗ୍ରୀ କିମ୍ବା 1 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା କମିବାର ବିଶେଷ ସମ୍ଭାବନା ନାହିଁ। ଧନ୍ୟବାଦ।
ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ଓ 24 ତାରିଖ ବେଳକୁ ଦକ୍ଷିଣ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ଅର୍ଥାତ୍ 26 ତାରିଖ ବେଳକୁ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଏଭଳି ସୂଚନାକୁ ନେଇ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ବାତ୍ୟା ଓ ବର୍ଷା ଆଶଙ୍କାରେ ଦିନ କାଟୁଛନ୍ତି। ଏବେ ଅମଳ ସମୟ ଆରମ୍ଭ ହୋଇଥିଲେ ମଧ୍ୟ ବିଲରେ ପାଣି ରହିଛି। ପୁଣି ଧାନ ଅମଳ ପାଇଁ ଶ୍ରମିକ ଅଭାବ ଚିନ୍ତା ବଢ଼ାଇଛି। ସାମାନ୍ୟ ବର୍ଷା ହେଲେ ବି ବିଲରେ ଥିବା ପାଚିଲା ଧାନ ନଷ୍ଟ ହେବ ବୋଲି ଚାଷୀମାନେ କହୁଛନ୍ତି। ଅପରପକ୍ଷେ ଏବେ ସାରା ରାଜ୍ୟରେ ତାପମାତ୍ରା ସାଧାରଣ ରହିଥିବା ବେଳେ କେନ୍ଦ୍ରୀୟ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପାରଦ ତଳକୁ ଖସିଛି। ଗତ 24 ଘଣ୍ଟାରେ ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚାରୋଟି ସ୍ଥାନରେ ତାପମାତ୍ରା 12 ଡିଗ୍ରୀ କିମ୍ବା ଏହାଠାରୁ କମ୍ ରହିଥିବା ବେଳେ 12ଟି ସ୍ଥାନରେ 15 ଡିଗ୍ରୀ ତଳେ ପାରଦ ରହିଥିବା ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ ରୂପ ନେବ। ଘୂର୍ଣ୍ଣିବଳୟଟି ଷ୍ଟ୍ରେଟ୍ ଅଫ୍ ମଲ୍ଲକାର ସମୁଦ୍ର ପତନଠାରୁ 5.8 କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ 22 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 24 ତାରିଖ ମାନେ ସୋମବାର ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ଅର୍ଥାତ୍ 26 ତାରିଖ ବେଳକୁ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।